ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇପାରନ୍ତି ଗମ୍ଭୀର, କେବଳ ଘୋଷଣାକୁ ରହିଛି ବାକି। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଗମ୍ଭୀରଙ୍କ ନାମରେ ବାଜିପାରେ ମୋହର। ଟିମ୍ ଇଣ୍ଡିଆର ମୁଖ୍ୟ କୋଚକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବାଜିପାରେ ନୂଆ କୋଚଙ୍କ ଉପରେ ମୋହର। ମିଳିଥିବା ସୂଚନା ଅନୁସାରେ ରେସ୍ରେ ସବୁଠୁ ଆଗରେ ଥିବା ଗୌତମ ଗମ୍ଭୀରଙ୍କ ସମସ୍ତ ସର୍ତ୍ତ ବିସିସିଆଇ ମାନିଛି। ତେଣୁ ଚର୍ଚ୍ଚା ହେଉଛି ଗୌତମ ହିଁ ହୋଇପାରନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ରାହୁଲ ଦ୍ରାବିଡ଼ଙ୍କ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବାକୁ ଯାଉଛନ୍ତି ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର। ମୁଖ୍ୟ କୋଚ୍ ପାଇଁ କେବଳ ଗମ୍ଭୀର ହିଁ ଆବେଦନ କରିଥିଲେ। ସୂଚନା ଅନୁସାରେ ଏନେଇ ସାକ୍ଷାତକାର କାର୍ଯ୍ୟକ୍ରମ ଶେଷ ହୋଇଛି ଓ କୌଣସି ମୁହୂର୍ତ୍ତରେ ନାମ ଘୋଷଣା କରିପାରେ ବିସିସିଆଇ। କିଛିଦିନ ପୂର୍ବରୁ ଗମ୍ଭୀର ଓ ଜୟ ଶାହ ଏକାଠି ନଜର ଆସିଥିଲେ ଏବଂ ଚର୍ଚ୍ଚା ମଧ୍ୟ ବଢ଼ିଥିଲା କୋଚ୍ ପାଇଁ ଗମ୍ଭୀର ହିଁ ପ୍ରଥମ ପସନ୍ଦ। ସୂଚନା ଅନୁସାରେ ଗମ୍ଭୀର ବିସିସିଆଇ ଆଗରେ ଯେଉଁ ସବୁ ସର୍ତ୍ତ ରଖିଥିଲେ ତାକୁ ମଧ୍ୟ ମାନି ନେଇଛି ବିସିସିଆଇ। ଗମ୍ଭୀର ଚାହୁଁଥିଲେ ଯେ ସେ କୋଚ୍ ହେଲେ ତାଙ୍କ ପସନ୍ଦର ସପୋର୍ଟିଂ ଷ୍ଟାଫ୍ ରହିବେ ଏବଂ ଏଥିରେ ମଧ୍ୟ ବିସିସିଆଇ ରାଜି ହୋଇଛି ବୋଲି ସୂଚନା ମିଳିଛି। ନଜର ପକାନ୍ତୁ କାହିଁକି ଗମ୍ଭୀର ପ୍ରଥମ ପସନ୍ଦ। 42 ବର୍ଷୀୟ ଗମ୍ଭୀର 2018ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କରିଥିଲେ। କ୍ୟାରିୟରରେ 58ଟି ଟେଷ୍ଟ ଓ 147ଟି ଦିନିକିଆ ମ୍ୟାଚ୍ ଖେଳି 11ଟି ଶତକ ସହ 5238 ରନ୍ କରିଛନ୍ତି। ଟି20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ବିସିସିଆଇ ନୂଆ କୋଚ୍ ପାଇଁ ମାନସ ମନ୍ଥନ କରି ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ନଜରରେ କେବଳ ଅଛନ୍ତି ଗୌତମ ଗମ୍ଭୀର। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।